କେମିତି ଜାଣିଲ ଏଠି ସିକ୍ୟୁରିଟି ସର୍ଭିସ୍ ଦିଆହେଉଛି? ୱାର୍କ ଇଣ୍ଡିଆ। କାହା ସହିତ କଣ୍ଟାକ୍ଟ କରିଥିଲ?
ବିନୀତ।
ସିକ୍ୟୁରିଟିର କାମ କ'ଣ ଜାଣିଛ? ଆଗରୁ କୋଉଠି କାମ କରୁଛ? କୋଉଠି କରିଥିଲ? ବାଙ୍ଗାଲୋର।
ସିଟି।
ସିଟି। କେତେ କ'ଣ ସାଲେରୀ ଥିଲା?
20,000।
20,000। ଦେଖ, ବାଙ୍ଗାଲୋର ସାଲାରୀ ଓଡ଼ିଶା ସାଲାରୀ ଛାଡ଼ିବ। ଓଡ଼ିଶାରେ ଷ୍ଟାର୍ଟିଂରେ 17,000 ସାଲାରୀ ଆସିବ, PF କଟି 15,000। ଯେକୌଣସି ଇଣ୍ଡଷ୍ଟ୍ରି ସେକ୍ଟର ହଉ, କଟକ ହଉ କିମ୍ବା ବଡ଼ବିଲ ହଉ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଏପଟେ ତମ ଯାଜପୁର, କଟକ, ବୁଝିପାରିଲ ତ? ଏଇସବୁ ଲାଇନରେ ରହିବ, ଚଳିବ? ସିକ୍ୟୁରିଟି କାମ କ'ଣ ଜାଣିଛ କୁହ? ସେଠି କ'ଣ ତମର କାମ ଥିଲା?
ମୋ ଭିତରେ ମାନେ
ମଲ୍ ଭିତରେ ଚେକିଂ ଥିବ ପ୍ରାୟ ତମର।
ହଁ, checking।
ଚେକିଂରେ ଥିବ କୋଉଠି ମାନେ?
Checking, traffic.
ହଁ, ଚେକିଂ, ଟ୍ରାଫିକ୍, ପାର୍କିଂ, ଏଇସବୁ ଲାଇନରେ କାମ କରୁଥିବ। ପ୍ଲାଣ୍ଟରେ କିନ୍ତୁ ତମର ରହିବ, ସେ ଚେକିଂ ରହିବ, ଟ୍ରାଫିକରେ ରହିବ, ବୁଝିପାରିଲ ତ? ଏଇସବୁ ଲାଇନରେ କାମ ରହିବ। ସେଠି ଆମେ ରହିବାକୁ ରୁମ୍ ଦେଉଛୁ, ଖାଇବା ପାଇଁ ଷ୍ଟାର୍ଟିଂରେ ମେସ୍ ସୁବିଧା କରିଦେଉଛୁ, ଯେଉଁଟା କ୍ୟାଣ୍ଟିନ୍ ସୁବିଧା ଅଛି। ସବୁ କମ୍ପାନୀରେ କ୍ୟାଣ୍ଟିନ୍ ସୁବିଧା, ବୁଝିଲ? ସେଇ ମ୍ୟାକ୍ସିମମ୍ 1500 2000 ଭିତରେ ଆସୁଛି ତମ କ୍ୟାଣ୍ଟିନ୍ ଭଡ଼ା, ବୁଝିଲ? ରହିବା ବି ସମ୍ପୂର୍ଣ୍ଣ ଫ୍ରି। ସାଲାରୀ ଟାଇମ୍ ଟାଇମ୍ 10 ତାରିଖ 12 ତାରିଖ ଭିତରେ ସାଲାରୀ, PF ସେ 100%, ଇୟରଲି ଗୋଟେ ବୋନସ୍ ପାଇବ ଆପଣ, ହେଲା? ଗୋଟେ 8 ଘଣ୍ଟା ଡ୍ୟୁଟିର ପ୍ରାୟ 9700 ଭଳିଆ ଗୋଟେ ବୋନସ୍ ପାଇବ ଇୟରଲି, ହେଲା? ବୁଝିଲ ତ? ଜଏନିଂ କେବେଠୁ କରିବ?
ଜଏନିଂ କହିଲେ ସାର୍, ଆଜି କରିବି।
ଆଜିଠୁ କରିବ? ଏକାଥରେ ଲଗେଜ ପତ୍ର ନେଇକି ଆସିଛ?
ଆଜ୍ଞା।
ଠିକ୍ ଅଛି। ତମେ ଜଏନିଂ କଲେ ତମ ସାଙ୍ଗସାଥି ବି କିଛିଟା ପିଲାଙ୍କୁ ପଠାଅ, ହେଲା?
ଆଜ୍ଞା।
ବହୁତ ସାରା ଭ୍ୟାକେନ୍ସି ରହୁଛି ଏଠି, ହେଲା?
ଆଜ୍ଞା।
ଠିକ୍ ଅଛି। ଏଠି ଜଏନିଂ ପାଇଁ କିଛିଟା ପେମେଣ୍ଟ ଲାଗୁଛି। ବୁଝିଲ? ମ୍ୟାଡ଼ାମ୍ ତମକୁ କହିଥିବେ।
ହଁ।
ନେଇକି ଆସିଛ ତମ ଜଏନିଂ ଫିସ୍?
ହଁ।
ଠିକ୍ ଅଛି, ଜଏନିଂ।